ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଗେଲୁ ବି ବହୁତ ଭଲରେ ଅଛି। ସୋ ସାଙ୍ଗମାନେ, ଏବେ ଆମେ ବାହାରିଛୁ ଗୋଟେ ଜାଗା ବୁଲି ଯିବା ପାଇଁ। ତ ମୁଁ ସେଠି ପହଞ୍ଚି ଆପଣମାନଙ୍କୁ ଦେଖାଉଛି କୋଉଠିକି ଆମେ ଯାଉଛୁ। ସାଙ୍ଗମାନେ, ଆପଣମାନେ ଯଦି ବାଲେଶ୍ୱରରୁ ହେଇଥିବେ ତାହେଲେ ଜାଣିପାରୁଥିବେ ଏ ଜାଗା ଦେଖି ଏଇଟା କେଉଁ ଜାଗା। ଆଉ ଯେଉଁମାନେ ବାଲେଶ୍ୱର, ଆଉଟ୍ ଅଫ୍ ବାଲେଶ୍ୱର, ସେମାନେ ଆସିକି କେବେ ବୁଲିଲେ ଜାଣିପାରିବେ କେଉଁ ଜାଗା। କମେଣ୍ଟ ବକ୍ସରେ ନିହାତି ଜଣେଇବେ ଏଇ ଜାଗାର ନାଁ କ'ଣ। ଗେଲୁକୁ ଟିକେ ଦେଖନ୍ତୁ, କେମିତି ଏକ୍ସାଇଟେଡ୍ ହେଇକି ମାର୍କେଟ ଦେଖୁଛି। ମାର୍କେଟ ଆସିଲେ କି ଖୁସି ଗେଲୁର। ସୋ ଫ୍ରେଣ୍ଡସ୍, ଆମେ ତ ରୁମ୍ରୁ ଚାଲି ଚାଲି ପଳେଇ ଆସିଲୁ, କାହିଁକି ନା ଦିଦି ଆସିଲେ ଆମକୁ ନେଇକି ଯିବ ସେଇ ଜାଗା ବୁଲିବା ପାଇଁ। ସେ ତ ଗେଲୁକୁ ଧରିକି ଗାଡ଼ି ଚଲେଇ ପାରୁନି। ଦିଦି ଆସିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା ଏଇଠି, କାହିଁକି ନା ଦିଦିର ଛୁଟି ହେବା କଥା ଆକ୍ଚୁଆଲି 9:30ରେ, ବଟ୍ ଆମେ ବୁଲିବା ପାଇଁ ଯେହେତୁ ଯିବା ତ ସେ ଟିକେ ଜଲ୍ଦି ଆଜି ବାହାରି ଆସିବ। ଦିଦି ଆସୁ, ଆସିଲେ ପୁଣି ଥରେ ମୁଁ କୋଉଠିକି ଯାଉଛି ଆଗକୁ ଆପଣଙ୍କୁ ଦେଖାଉଛି। ଗେଲୁ, ଗେଲୁ ମଝିରେ ବଇଛି, ମଝିରେ ବଇଛି, ତାକୁ ଥଣ୍ଡା ହବା ଲାଗିବ।
ମହୁଆ ପାଣି ଦେବି 70 ଟଙ୍କା ଆଉ ଆଠେଣି ମୋ ପକେଟରୁ ଗଣି ଗଣି ଢୋକ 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 ପିଏଇ ଦେ ମହୁଆ ପାଣି ଦେବି 70 ଟଙ୍କା ଆଉ ଆଠେଣି ମୋ ପକେଟରୁ ଗଣି ଗଣି।
ଗାଇଲେ ତ? ଆରେ ଢୋକ ଢୋକ ପିଏଇ ଦେବି 70 ଟଙ୍କା।
ଫିଲ୍ଡରେ କୋଶମ୍ବ ମେଳା ଚାଲିଛି।
ଏମିତି ଗାଁ ଲୋକ ବାଲେଶ୍ୱର ପକଉଥିବ।
ତ ଆମେ ସବୁଦିନ ଭାବୁଛୁ ଆସିବୁ ଆସିବୁ।
ଗଳାର ମାଟି ତଳେ ଆସେ ଆପଣଙ୍କ ଆୱାଜ ଏତେ କମ ଚଳିବ ବେଶୀ ଗାଁ ଏଭଳି କଣ?
ଆସନ୍ତୁ, ଏନ୍ଜୟ।
ଆରେ ଢୋକ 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 ପିଏଇ ଦେବି 70 ଟଙ୍କା ମୋ ପକେଟରୁ ଗଣି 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 ଗଣି।
ବହୁତ ସୁନ୍ଦର ସୁନ୍ଦର ବେତରେ ତିଆରି ଫର୍ଣ୍ଣିଚର ସବୁ ବହୁତ ବହୁତ ସୁନ୍ଦର ହେଇଛି। ଇୟରିଙ୍ଗସ୍ ବହୁତ ସୁନ୍ଦର ହେଇଛି। ମୋତେ ତ ଇୟରିଙ୍ଗସ୍ ବହୁତ ପସନ୍ଦ, ବାକି ଆପଣମାନଙ୍କୁ ପସନ୍ଦ କି ନାହିଁ? ଆଉ ଯଦି ଚଏସ୍ ତ ଆସନ୍ତୁ, ଏଠି ବହୁତ ସାରା କଲେକ୍ସନ୍ ଅଛି, ଆପଣମାନେ ଆରାମସେ ନେଇପାରିବେ।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ବହୁତ ସୁନ୍ଦର ଦେଖାଯାଉଛି actually। ସେଥିପାଇଁ ଏଠି ଗହଳି ଲାଗିଛି ପୁରା। ଏପଟେ ଅଙ୍କଲ, ଫିସ୍ କେତେ? ପ୍ରାଇସ୍ କେତେ? ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, ସବୁ ଚିନାମାଟିରେ ତିଆରି, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଆସନ୍ତୁ, କାଲି ତ ଲାଷ୍ଟ ରହୁଛି। ଲେହେଙ୍ଗାର କଲେକ୍ସନ ବି ବହୁତ ଭେରାଇଟି ଅଛି।
ମୁଁ ଚାହିଁବି once again on the stage everybody, ଆପଣ ସମସ୍ତେ ଲାଇଭ୍ ପରଫର୍ମ କରୁଛନ୍ତି।
ଖାଇବା ଷ୍ଟଲ୍ ସବୁ ସେପାରେଟ୍ ରଖାହେଇଛି।
Okay, so we have all the things. Thank you all ସମସ୍ତଙ୍କୁ।
ହଉ। ଗେଲୁ ମେଳାକୁ ପୁରାପୁରି ଏନ୍ଜୟ କରୁଛି।
So, ବହୁତ ଧନ୍ୟବାଦ once again. So, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଦେବାକୁ ଚାହିଁବି ମୁଁ ଏକ ସହିତ once again ଆପଣମାନଙ୍କ ସାମ୍ନାରେ। So, ମାମୁଁ ଟିକେ ଥଣ୍ଡା ପଡ଼ିଲା। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଭଲ ଅଛନ୍ତି ସମସ୍ତେ? ବୟସ ଜଣା ପଡୁନି।